ଏ ଦୃଶ୍ୟ ହେଉଛି ରାମ ମନ୍ଦିର ସମ୍ମୁଖର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖେଇବୁ। ଦେଖିପାରୁଥିବେ ଯେ ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଯିଏକି ରାଜରାସ୍ତା ଓହ୍ଲେଇଛନ୍ତି, ଯେତେବେଳେ କଂଗ୍ରେସ ଡାକରା ଦେଇଛି ଆଜି ବିଧାନସଭା ଘେରିବ। ଇଏ ହେଲା ବାଲେଶ୍ୱର ଜିଲ୍ଲାର ଲୋକମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି ଏବଂ କର୍ମୀମାନେ ଆସିଛନ୍ତି, ରାମ ମନ୍ଦିର ସମ୍ମୁଖରେ ବସି ନାରା ଦେଉଛନ୍ତି, ଯିଏ ବିଭିନ୍ନ ସରକାରକୁ ଘେରୁଛନ୍ତି, ନାରା ମଧ୍ୟ ଦେଉଛନ୍ତି। କଥା ହେବା, ଯିଏ ଅଛନ୍ତି ତାଙ୍କ ସହିତ ଅଧିକାରୀ କଥା ହେବା। ଆଜ୍ଞା, ଆପଣ ପରିଚୟ?
Debi Chand, ex MLA Jaleswar.
ଆଜ୍ଞା, ଆଜି ଯାହାକି ଦେଖିବାକୁ ମିଳୁଛି, ବିଧାୟକଙ୍କୁ ନିଲମ୍ବିତ କଲା ପରେ କେଉଁଠି ନା କେଉଁଠି ଆଜି ବିଜେପିକୁ ଘେରିବା ପାଇଁ କଂଗ୍ରେସ ଡାକରା ଦେଇଛି, ରାଜରାସ୍ତା ଓହ୍ଲେଇଛି, କ'ଣ କହିବେ?
ବିଜେପିକୁ ଘେରିବାର କିଛି ପ୍ରଶ୍ନ ନାହିଁ। ଭାରତବର୍ଷ ସ୍ୱାଧୀନତା ବାବଦରେ, ସେ ଇତିହାସ ବାବଦରେ ବିଜେପି ବାଲା ଅନଭିଜ୍ଞ। କାହିଁକିନା ସ୍ୱାଧୀନତା ସଂଗ୍ରାମର ତାଙ୍କର କିଛି ଅବଦାନ ନଥିଲା। ସେମାନେ ଇତିହାସକୁ ବି ପଢ଼ୁନାହାନ୍ତି। ଭାରତବର୍ଷକୁ ଦୁର୍ଦ୍ଧର୍ଷ ଇଂରେଜ କବଳରୁ ରକ୍ଷା କରିବା ପାଇଁ ସେତେବେଳର ଆନ୍ଦୋଳନ, ସେତେବେଳର ସତ୍ୟାଗ୍ରହ କଥା ଏମାନେ ଜାଣିନାହାନ୍ତି। ଆଉ ଆଜି ସେମାନେ ଯେଉଁ ପ୍ରତିଶୋଧ ପରାୟଣ ହେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବରେ ସବୁଠୁ ଜଘନ୍ୟ ନାରୀ ନିର୍ଯାତନାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି, ବିଧାୟକମାନେ କହିଲା ପରେ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ନିଲମ୍ବନ କରାଯାଇଛି, ତା ପ୍ରତିବାଦରେ କଂଗ୍ରେସ ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭଳିଆ ଆନ୍ଦୋଳନ ଆରମ୍ଭ କରିଛି। ଆଉ ବିଜେପି ବାଲା ଯଦି ଆଉ ଥରେ ଇତିହାସକୁ ପଢ଼ନ୍ତୁ, ଏ ଭାରତବର୍ଷ କେମିତି ସ୍ୱାଧୀନ ହେଇଥିଲା, କେଉଁ ମାଧ୍ୟମରେ ସ୍ୱାଧୀନ ହେଇଥିଲା ଏବଂ ଆଜି ଦିନରେ ସେମାନେ କ'ଣ କରୁଛନ୍ତି, ସେମାନେ କେମିତି ପ୍ରତିଶୋଧ ପରାୟଣ ହେଉଛନ୍ତି, ଏ ଜନମଙ୍ଗଳ ସରକାର ନୁହେଁ।
ଆଜ୍ଞା, ବିଧାନସଭା ଯେତେବେଳେ କୁହାହେଉଛି ଶାନ୍ତି ଗୃହ, ସେଠି ଘଣ୍ଟା ବାଡ଼େଇବା, ପ୍ରତିବାଦ କରିବା, ଯେ ଯାହା କୁହାଯାଉଛି ପୋଲିସର ଧସ୍ତାଧସ୍ତି, ପୋଲିସର ଷ୍ଟାର ଟାଣିବା, କଲର ଧରିବା।
ଆପଣମାନେ ମିଡ଼ିଆରେ ମୁଁ ଦେଖିଛି, ମୁଁ ପ୍ରତ୍ୟକ୍ଷ ଭାବରେ ଦେଖୁଛି କିଭଳି ଭାବରେ ସେମାନେ ବିରୋଧୀ ଦଳର ବିଧାୟକମାନଙ୍କର ପ୍ରଶ୍ନକୁ ନେଉନାହାନ୍ତି। ପ୍ରଶ୍ନର ଉତ୍ତର ତଥ୍ୟ ସଂଗ୍ରହ ଚାଲିଛି, ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ ଏବଂ ଆଲୋଚନାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯେତେବେଳେ ଆଲୋଚନାକୁ ଗୁରୁତ୍ୱ ଦେଉନାହାନ୍ତି, ଗୋଟେ ବିଧାନସଭା ଗୃହରେ ବିଧାୟକମାନେ କ'ଣ ପାଇଁ ରହିବେ? ତେଣୁ ସେମାନେ କ'ଣ କରୁଛନ୍ତି, ମାଇକ୍ରୋଫୋନ୍ ବନ୍ଦ କଲା ପରେ ବି ବାଚସ୍ପତି ମାଇକ୍ରୋଫୋନ୍ ତଳକୁ ନେଇକି କହିଦେଉଛନ୍ତି, ବିଲ୍ ପରେ ବିଲ୍ ପାସ୍ କରିଯାଉଛନ୍ତି। ତାହେଲେ ଏ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେତେ କରାହେଉଛି, ବିରୋଧୀ ଦଳର ବିଧାୟକ ହିସାବରେ ସେମାନେ ପ୍ରତିବାଦ କରିବା ଦରକାର।
ବିରୋଧୀଙ୍କ କଥା ନ ଶୁଣା ହବ,
ସେମାନେ ଜବରଦସ୍ତିଆ ଗୃହ ଚଲେଇବାରୁ, ବିନା ପ୍ରଶ୍ନରେ ବିନା ବିରୋଧୀ ଦଳରେ ଗୃହ ଚଲେଇବା ପାଇଁ ଚାହୁଁଥିବାରୁ ଏମାନେ ଘଣ୍ଟ ବଡ଼ାଉଛନ୍ତି ବା ବିଶୃଙ୍ଖଳା ହେଉଛି। ତେଣୁ ବିଶୃଙ୍ଖଳାକାରୀ ହେଉଛି ନିଜେ ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ମୋହନ ମାଝୀ ସରକାର।
ବିଜେପି ବିଶୃଙ୍ଖଳା କରିଛି।
ଆଜ୍ଞା,
ପୋଲିସର କଲର ଧରିବା, କାଲି ଆପଣ ଭିଡ଼ିଓ ଦେଖିପାରୁଥିବେ,
ଆପଣ ପୁଲିସର କଲର ଧରିବା ଭିଡ଼ିଓ କୋଉଠି ଦେଇଛନ୍ତି ମୁଁ ଦେଖିନାହିଁ। କିଭଳି ଭାବରେ ପୁଲିସ ମାନେ ଯେଉଁମାନଙ୍କର ବିଧାନସଭା ଗୃହକୁ ପୁଲିସ ଯିବାର ବି ଅଧିକାର ନାହିଁ, ଯେତିକି ପରମିସନ ଯିବ ସେମାନେ ଯିବେ, ବିଧାୟକ ମାନେ ଯିବେ, ପୂର୍ବତନ ବିଧାୟକ ମାନେ ଯିବେ, ତାଙ୍କୁ ମଧ୍ୟ ପ୍ରତିରୋଧ ଯେତେବେଳେ କରାଯାଉଛି, କୋଉଠି କିଏ ହାବୁଡ଼ି ଗଲାବେଳେ କାହା କଲର ହାତ ପଡ଼ି
ପୂର୍ବତନ ବିଧାୟକ ବି ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ, ତାଙ୍କୁ ଛାଡ଼ିଲେ। କିଏ ଅର୍ଡର ଦେଇଥିଲା? କିଏ ଏମିତି ନ ଛାଡ଼ିବା ପାଇଁ ଅର୍ଡର କାହାକୁ?
ସରକାର, ବାଚସ୍ପତି ବର୍ତ୍ତମାନ ସରକାରର ସଖୀ କଣ୍ଢେଇ ସାଜିଛନ୍ତି।
ସମସ୍ତଙ୍କର ସରକାର
ବାଚସ୍ପତି ସମସ୍ତଙ୍କର ହେବା ଉଚିତ, ଗଣତନ୍ତ୍ର ସେୟା କହୁଛି। କିନ୍ତୁ ଏ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କହୁଛି ଆମ ଇଙ୍ଗିତରେ ଚାଲ। ଆପଣମାନେ ଦେଖିବେ ବାଚସ୍ପତି ଡାହାଣ ପଟକୁ ଟେରେଇକି ଚାହିଁଥିବେ, ଏପଟେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ମୁଣ୍ଡ ହଲଉଥିବେ।
ଇସାରା ଚାଲିଛନ୍ତି।
ଭିଜୁଆଲ ନିଅନ୍ତୁ, ଭିଜୁଆଲ ନେଲେ ବାଚସ୍ପତି ଇଶାରାରେ ସଖୀ କଣ୍ଢେଇ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଚାଲିଛନ୍ତି।
କ'ଣ ବାଚସ୍ପତି ଇସାରା ଚାଲିଛନ୍ତି?
କ'ଣ ହଉଛି ଚାଲିଛି ଆନ୍ଦୋଳନ ପରା।
ଆଜି ଘେରିବେ ଆପଣ ବିଧାନସଭା?
କଂଗ୍ରେସର ଅନ୍ୟ ନାମ ହେଲା ଆନ୍ଦୋଳନ, କଂଗ୍ରେସର ଅନ୍ୟ ନାମ ହେଲା ସତ୍ୟାଗ୍ରହ।
ଶାନ୍ତି ଶୃଙ୍ଖଳା ସହିତ, ଶାନ୍ତି ଶୃଙ୍ଖଳା ସହିତ।
ଆଜ୍ଞା, କଂଗ୍ରେସ ସବୁଦିନ ଶାନ୍ତିରେ କରେ। ଗାନ୍ଧୀର ନେତୃତ୍ୱକୁ, ଗାନ୍ଧୀର ଆଦର୍ଶକୁ ଅନୁପ୍ରାଣିତ କରି କଂଗ୍ରେସ ଚାଲିଛି। ମଝିରେ ଇଏ ଇଂରେଜ ଦଲାଲ ମାନେ ପଶି
ସିପିଙ୍କ କଲର ଟୋପି ଗଳି ପଡ଼ିଲା,
ଆଡିସନାଲ ସିପି ଯେତେବେଳେ ଯେଉଁ ଆମର ଯେଉଁ ପୂର୍ବତନ ବିଧାୟକମାନେ ଆସିଥିଲେ, ନେତାମାନେ ଆସିଥିଲେ, ସିଏ କିଭଳି ଭାବରେ ଯୁକ୍ତି ଦେଉଥିଲେ, କିଭଳି ଭାବରେ ନିୟମ ବାହାରକୁ ଯାଇ ନରସିଂହ ମିଶ୍ର ତାଙ୍କୁ ଆଇନର କଥା, ନରସିଂହ ମିଶ୍ର ଆଇନର କଥା ବୁଝାଉଥିଲା ବେଳେ ସେ ଆଇନକୁ ସିଏ କିଭଳି ଭାବରେ ଫୁ କରି ସେମାନଙ୍କୁ ଛାଡ଼ୁନଥିଲେ, ତାକୁ ଦେଖନ୍ତୁ।
ନବୀନ ପଟ୍ଟନାୟକ ବି ଥିଲେ,
ତାପରେ କଲର ଉପରେ କେଉଁଠି ହାତ ପଡ଼ିଗଲା, ଆପଣଙ୍କର ମୋର ଠେଲାପେଲା ହେଉଛି, କେଉଁଠି ହାତ ପଡ଼ିଗଲା, ସେଇଟା ଗର୍ହିତ ହେଇଗଲା।
ଆଉ ଇଏ ଗଣତାନ୍ତ୍ରିକ ଭାବରେ ଆଇନକୁ ଭ୍ରୁକ୍ଷେପ ନ କରିକି ଇଏ ପୁଲିସ ବାଲା ବି ତାଙ୍କର ଦଲାଲ ସାଜିଛନ୍ତି। ସେମାନେ ଆଲୋଚନା ହେବା ଦରକାର।
ଆଲୋଚନା ହେବା ଦରକାର, ଆଲୋଚନା ହେବା ଦରକାର, ବୈଠକ। ଗୃହ ଠିକ ଚାଲିବା ଦରକାର।
ଗୃହ କମିଟି କର, ଏସବୁ ବିଷୟରେ ଆଲୋଚନା କର, ନହେଲେ କଂଗ୍ରେସ ଛାଡ଼ିବନି। ଦୁର୍ଦ୍ଧର୍ଷ ଇଂରେଜ ସରକାର ପାଖରୁ ଭାରତକୁ ସ୍ୱାଧୀନ କରିଛି, ଆଉ ତୁମେ ଇଂରେଜର ଦଲାଲ, ତୁମେ କେତେ ଦିନ ଶାସନ କରିବ ଏଭଳି ଭାବରେ? ତୁମକୁ ବି ଓହ୍ଲେଇ ଦିଆଯିବ।
କୋଉଠି ନା କୋଉଠି ଆଗାମୀ ନିର୍ବାଚନରେ କଂଗ୍ରେସ ରେଜ୍ କରିବ।
ନିଶ୍ଚିତ ଭାବରେ ଲୋକଙ୍କର ବର୍ତ୍ତମାନ ଆଶା, ବିଶ୍ୱାସ, ଭରସା କଂଗ୍ରେସ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପୂର୍ବତନ ବିଧାୟକ ଥିଲେ, କହୁଥିଲେ ଯେ ଲୋକମାନଙ୍କର ଯିଏ ଯେଉଁ କୁହାଯାଉଛି ଲୋକମାନଙ୍କ ଭାବନା ବଦଳିଲାଣି, ଏବେ କଂଗ୍ରେସ ଉପରେ ଭରସା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବାଚସ୍ପତି ସମସ୍ତଙ୍କୁ ହେବା ଦରକାର, ଏକତରଫା କରୁଛନ୍ତି। କିନ୍ତୁ ଗୋଟିଏ କଥା ଯେ କି ପୋଲିସ ଯେତେବେଳେ ପୂର୍ବତନ ବିଧାୟକମାନଙ୍କୁ ନ ଛାଡ଼ିଥିଲେ ଗୃହ ଭିତରକୁ, ସେତେବେଳେ କେଉଁଠି ନା କେଉଁଠି କଥା କଟାକଟି ହେଇଥିଲା। ତାପରେ ବି ଗୋଟିଏ କଥା, ଆଜି ବିଧାନସଭା ଘେରିବେ ଏବଂ ଜବାବ ମାଗିବେ। ଏବଂ ସେ କହୁଛନ୍ତି ଗୋଟିଏ କଥା ଯେ କି ବିଧାନସଭାର ଗୋଟେ କମିଟି ହଉ, କମିଟି ସାହାଯ୍ୟରେ ଇଏ ଗୃହ ଚାଲୁ, ଶାନ୍ତି ଶୃଙ୍ଖଳା ଭାବରେ ଚାଲୁ। ଆଉ ସଦାବେଳେ କଂଗ୍ରେସ ଶାନ୍ତିର ପ୍ରତୀକ, କଂଗ୍ରେସ ଶାନ୍ତିକୁ ବିଶ୍ୱାସ କରେ। କିନ୍ତୁ କାଲି ଯେଉଁ ପୋଲିସ ସହିତ ହେଇଛି, ମୁଁ ତା ଭିଜୁଆଲ ଦେଖିନି, କ'ଣ ହେଇଥିବ ମୁଁ ଜାଣିନି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।